ନମସ୍କାର, ଜୟ ଜଗନ୍ନାଥ। ସାହିଲ ପାଚି ଫେସ୍ ବ୍ଲଗ୍କୁ ଆପଣଙ୍କୁ ସ୍ୱାଗତ। ଆଜି ହେଉଛି ପୋରୁଆ ଅଷ୍ଟମୀ। ଆପଣଙ୍କ ହାପି ପୋରୁଆ ଅଷ୍ଟମୀ। ଆମର ସାହିଲ ପାଚି, ଲିକୁନ ପୋରୁଆ ହେବେ। ସାହିଲ ପାଚି ଗାଧେଇ ସାରିଲେଣି ସମସ୍ତେ, ପ୍ୟାଣ୍ଟ ସାର୍ଟ ପିନ୍ଧି। ଚାଲନ୍ତୁ ପୋରୁଆ କରିବା ତାଙ୍କୁ।
ପତ୍ର ପିଠା ହେଉଛି, ନଡ଼ିଆ କୋର, ପୂଜା ହବ। ଦେଖନ୍ତୁ, ଏଇଠି ବଇଛି ପିଠା।
ଏହି ଚପଲ ପିନ୍ଧୁଛନ୍ତି।
ପିଠା ବଇଛି। ପୋରୁଆ ଅଷ୍ଟମୀ ସଂକ୍ରାନ୍ତି ତ ଏଠି ଅରୁଆ ଭାତ ବଇଛି। ଡାଲମା ପାଇଁ ପରିବା କଟା ହେଇଗଲାଣି ଆଉ ଏଠି କୋବି କଟା ହେଇଗଲାଣି। ମାମା ଏଠି କୋବି କାଟୁଛି। ଶାଗ ଧୁଆ ହଉଛି ଏଠି। ଆମର ଏଠି ପୁଅ ଖେଳୁଛି। ସନ୍ତୁଳା ହେଇଯାଇଛି, ଭାତ ବି ବଇଛି, କୋବି ଆଉ କଟା ହଉଛି।
ସଂକ୍ରାନ୍ତିର ଖାଇବା ହେଇଛି ଭାତ, କୋବି ଭଜା, ଶାଗ ଭଜା, ବାଇଗଣ ଛଣା, ଡାଲମା। ଏଠି କାଗେଜି ପାଗ କରିଦେବା, କାଗଜ ଲଙ୍କା ପାଗ କରିକି ଖାଇବା। ଚାଲନ୍ତୁ ଖାଇବା। ଖାଇବା ସରିଗଲାଣି। ଲିକୁନ ଏଠି ବସିଛି। ଲିକୁନ ମୋର ଆମେ ବସିଛୁ ଏଠି। ଲିକୁନ କେତେ କଥା ଗପୁଛି।
ଅଛି ଭାଇ ଦେଇଛି।
ଦେଖିବେ, ଆମର ସଂକ୍ରାନ୍ତିରେ ତ୍ରିନାଥ ପୂଜା ହୁଏ ଘରେ। ଦେଖନ୍ତୁ। ଚକୁଳି ପିଠା ହେବ। ଆଜି ତ ସଂକ୍ରାନ୍ତି, ସେଥିପାଇଁ ସାଧା ଆଳୁ ତରକାରୀ ହେବ। ମସଲା ବଟା ହେଇଛି ଏଠି, ଅଦା, ଡାଲଚିନି ଗୁଣ୍ଡ, ପୋସ୍ତକ ଏଠି ବଟା ହେଇଛି, ତରକାରୀ ହେବ। ହେଇଗଲାଣି, ଏଠି ପିଠା ହେଇଯାଇଛି। ସାହିଲ ପ୍ରାଚୀ ଖାଉଛନ୍ତି। ଯଦି ଭଲ ଲାଗିଲା, ଲାଇକ୍, କମେଣ୍ଟ କରିବେ, ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ଜୟ ଜଗନ୍ନାଥ।